ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ଯୁକ୍ତ ଦୁଇ ପିଲା ଓଡ଼ିଆରେ ପଢ଼ିବେ ବିଜ୍ଞାନ ପାଠ, ସନ୍ଦର୍ଭ ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ହବ୍ରେ କଡ଼ା ସୁରକ୍ଷା, ପ୍ରଶ୍ନପତ୍ର ଜଗିବ ଏଆଇ କ୍ୟାମେରା। 12ରୁ ଦୁଇଟି ପର୍ଯ୍ୟାୟରେ ପ୍ରଶ୍ନପତ୍ର ଯିବ। ଭୁବନେଶ୍ୱର, ତିନି ବରିଷ୍ଠ ଆଇଏଏସ୍ଙ୍କୁ ପଦୋନ୍ନତି। ଏମାନେ ହେଉଛନ୍ତି ଶାଶ୍ୱତ ମିଶ୍ର, ବିଶାଳ ଦେବ ଓ ଉଷା ପାଢ଼ୀ। ମିଳିଲା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱ। ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଭୁବନେଶ୍ୱର, ଡାଏଲ 212 ଗୋଟିଏ ମିନିଟରେ ସ୍ପଟରେ ପହଞ୍ଚିବ ଓଡ଼ିଶା ଫାୟାର ସର୍ଭିସ। ଭୁବନେଶ୍ୱର, 10ଟି ବିଭାଗରେ 12ଟି ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର। 17,250 କୋଟି ଟଙ୍କା ହେବ ନିବେଶ। ପୁରୀ ସମୁଦ୍ରରେ ଅଘଟଣ, ସ୍ନାନ କରୁଥିବା ବେଳେ ରିପ୍ କରେଣ୍ଟ ନେଇଗଲା ମା ପୁଅଙ୍କ ଜୀବନ। ସପ୍ତମ ଦିନରେ ଖଣ୍ଡଗିରି ମେଳା ଆଜି। ଅଗ୍ନି ଉତ୍ସବ ମେଳାରେ ପଡ଼ିବ ଯବନିକା। ରେମୁଣା ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀ ଛାତ୍ରଙ୍କୁ ହାଣିଲା ଦଶମ ଶ୍ରେଣୀ ଛାତ୍ର। ଆହତ ଛାତ୍ର ମେଡିକାଲରେ ଭର୍ତ୍ତି। ଫେବୃଆରୀ 3ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ସଜେଇ ହେଲାଣି ପୁରୀ ଲୋକଭବନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ଯାଜପୁର, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭିଜିଲାନ୍ସ ଜାଲରେ ବଡ଼ଚଣା ବ୍ଲକ ପଶୁ ସମ୍ପଦ କର୍ମଚାରୀ। କୁକୁଡ଼ା ଚାଷ ସ୍କିମ୍ ସବସିଡି ପାଇଁ ନେଉଥିଲେ ଲାଞ୍ଚ। ବ୍ରହ୍ମପୁର, ତିନି ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ପାଞ୍ଚ ଜଣଙ୍କର ମୃତ୍ୟୁ। ଭଞ୍ଜନଗର, ଦିନରେ ଫେରି ରାତିରେ ଚୋରି। ପୋଲିସ କବ୍ଜାରେ 21 ଟିକିଆ ପଶ୍ଚିମବଙ୍ଗର ଚୋର ଦଳ। ବିଷମ କଟକ ବାରିଗୁଡ଼ା ନଳିନୀ ବିଦ୍ୟାଳୟରେ ଝାଡ଼ାବାନ୍ତି ଆତଙ୍କ। ଜଣେ ଛାତ୍ରୀ ମୃତ, 30ରୁ ଉର୍ଦ୍ଧ୍ୱ ଅସୁସ୍ଥ। ଯେତେଦିନ ନବୀନ ବାବୁ ଅଛନ୍ତି, ଦ୍ୱିତୀୟ ନେତୃତ୍ୱର ପ୍ରଶ୍ନ ଉଠୁନାହିଁ, କହିଲେ କଳିକେଶ। ଅନଲାଇନ୍ ଗେମିଂ ଆପ୍ ମାଧ୍ୟମରେ ସାଇବର ଠକେଇ, ୱିଙ୍ଗୋ ଆପ୍ ଉପରେ ରୋକ ଲଗାଇଲେ ସରକାର। ମହାରାଷ୍ଟ୍ରର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ହେଲେ ସୁନେତ୍ରା ଅଜିତ ପାୱାର। ଆଜିଠୁ ବଡ଼ ପରିବର୍ତ୍ତନ, ପାନ ମସଲା ଓ ସିଗାରେଟ ସଉକ ହେବ ମହଙ୍ଗା, ନୂତନ ଟିକସ ଲାଗୁ କରାଯିବ। ଆଗେଇ ଚାଲିଛି ଅଷ୍ଟମ ବେତନ ଆୟୋଗର କାମ। ବଜେଟରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ସରପ୍ରାଇଜ। ଟି20 ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଅଷ୍ଟ୍ରେଲିଆକୁ ବଡ଼ ଝଟକା, ବାଦ ପଡ଼ିଲେ ପାଟ୍ କମିନ୍ସ। ମେଲବୋର୍ଣ୍ଣ ଅଷ୍ଟ୍ରେଲିଆ ଓପନ୍, କାଜାଖସ୍ତାନରେ ଏଲିନା ରିବାକିନା ମହିଳା ସିଙ୍ଗଲ୍ସ ଚମ୍ପିଆନ। କେନ୍ଦ୍ରୀୟ ବଜେଟ୍ 2026, ପ୍ରତିରକ୍ଷା, ସ୍ୱାସ୍ଥ୍ୟ ଓ ରିଅଲ ଇଷ୍ଟେଟ୍ରେ ବଡ଼ ପରିବର୍ତ୍ତନର ଆଶା।